ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ ଦୁଇ ଚକିଆ ଗାଡ଼ି ହେଉ ବା ତିନି ଚକିଆ ହେଉ କି ଚାରି ଚକିଆ ହେଉ କି ଛଅ ଚକିଆ ହେଉ, ଯଦି କୌଣସି ଗୋଟେ ଗାଡ଼ି ଅଛି, ତାହେଲେ ସେ ଗାଡ଼ିଟିକୁ ଯାହାକି ଆପଣମାନେ ଘରୁ ବାହାର କରିବା ପୂର୍ବରୁ ଏ ଭିଡ଼ିଓଟିକୁ ତୁରନ୍ତ ଯେମିତି ହେଲେ ଦେଖିନିଅନ୍ତୁ। କାହିଁକି ନା ଏବେ ଆସିଛି ଆର୍ ସି ନବୀକରଣ ପାଇଁ ନୂଆ ନିୟମ, ଯାହାକି ଗାଡ଼ି ମାଲିକମାନେ ଗଣିବେ ଏଣିକି ସରକାରଙ୍କୁ ଅଧିକ ଟଙ୍କା। ତ ଦର୍ଶକ ବନ୍ଧୁ, ଯାହାକି ଓଡ଼ିଶା ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ପଞ୍ଜୀକରଣ ପ୍ରମାଣପତ୍ର ବା ଆର୍ ସି ନବୀକରଣ ପାଇଁ ଫିସ୍ରେ ଏକ ବଡ଼ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। ଯାହାକି ସଡ଼କ ପରିବହନ ମନ୍ତ୍ରାଳୟ ଯୋଜନା ଅନୁଯାୟୀ, ଯଦି ଆପଣଙ୍କର ଯାହାକି ଟୁ ହ୍ୱିଲର ଗାଡ଼ି ହେଉ ବା ଫୋର୍ ହ୍ୱିଲର ହେଉ ବା ସିକ୍ସ ଛଅ ଚକିଆ ହେଉ, ଯଦି ଅଛି 15 ବର୍ଷରୁ, ଯାହାକି 15 ବର୍ଷରୁ ଅଧିକ ବର୍ଷର ହୋଇଥିଲେ କେତେ ଟଙ୍କା ଫାଇନ୍ ଲାଗିବ, ଯଦି 20 ବର୍ଷରୁ ଅଧିକ ହୋଇଛି ଦୁଇ ଚକିଆ ହେଉ ବା ତିନି ଚକିଆ ହେଉ କି ଚାରି ଚକିଆ ଛଅ ଚକିଆ କେତେ ଟଙ୍କା ଲାଗିବ, ଯଦି 20 ବର୍ଷରୁ 25 ବର୍ଷ ହୋଇଛି ତେବେ କେତେ ଟଙ୍କା ଲାଗିବ। ଏହାର ସମ୍ପୂର୍ଣ୍ଣ ଯାହା ବି ଇନଫର୍ମେସନ୍ ଯେଉଁ ସରକାର ବୃଦ୍ଧି କରିଛନ୍ତି, ଯାହାକି ଆର୍ ସି ନବୀକରଣ ପାଇଁ ଖର୍ଚ୍ଚ ବୃଦ୍ଧି କରିଛନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଆର୍ ସି ନବୀକରଣ ପାଇଁ ଖର୍ଚ୍ଚ ଦେବାକୁ ହେବ ଆପଣମାନଙ୍କୁ ଅଧିକ ଟଙ୍କା। ଯଦି ଆପଣମାନଙ୍କର ଘରେ 20 ବର୍ଷରୁ ଅଧିକ ପୁରୁଣା ଦୁଇ ଚକିଆ ଗାଡ଼ି ଅଛି, ତେବେ ଆପଣଙ୍କୁ ଏହାର ନୂଆ ପଞ୍ଜୀକରଣ ପାଇଁ ଯାହାକି 2000 ଟଙ୍କା ଦେବାକୁ ପଡ଼ିବ ଏବଂ 20 ବର୍ଷରୁ ପୁରୁଣା କାର୍ ପାଇଁ 10,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ସେହି ନିୟମ ଯାହାକି ତିନି ଚକିଆ ଯାନ ପାଇଁ 5000 ଟଙ୍କା ଦେୟ ଦେବାକୁ ପଡ଼ିବ। ମଧ୍ୟମ ଯାତ୍ରୀବାହୀ ବସ୍ ଏବଂ ମାଲବାହୀ ଯାନ ପରିବହନ ପାଇଁ ନବୀକରଣ ପାଇଁ 25,000 ଟଙ୍କା ଧାର୍ଯ୍ୟ କରାଯାଇଛି, ଯେତେବେଳେ ଭାରୀ ଯାନ ଫି ପାଇଁ 36,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ଡ୍ରାଫ୍ଟ ଅନୁଯାୟୀ ଯାହାକି 15 ବର୍ଷରୁ ପୁରୁଣା ମଧ୍ୟମ ଏବଂ ଭାରୀ ବାଣିଜ୍ୟ ଯାନବାହନ ସଂଖ୍ୟା ହ୍ରାସ କରିବା ଉପରେ ଯାହାକି ଧ୍ୟାନ ଦିଆ। ଯଦି ବାଣିଜ୍ୟିକ ଯାନ 15 ବର୍ଷରୁ ପୁରୁଣା, ତେବେ ଯାନ ପାଇଁ 12,000 ଟଙ୍କା ଏବଂ ଭାରୀ ଯାନ ପାଇଁ ଓଭର ଭେହିକିଲ୍ ପାଇଁ 18,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ସେହିପରି ଯଦି ଆପଣଙ୍କର 20 ବର୍ଷର ପଞ୍ଜୀକରଣ ନବୀକରଣ କରିବାକୁ ଚାହାନ୍ତି 20 ବର୍ଷ ପାଇଁ, ତେବେ ଆପଣଙ୍କୁ ଦୁଇ ଗୁଣା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି 12,000 ଦେଉଥିବେ ତାହେଲେ 2400 ଟଙ୍କା ଦେବେ, ଯଦି 18,000 ଟଙ୍କା ଦେଉଥିବେ ତାହେଲେ 3600 ଟଙ୍କା ଦେବେ। ତେବେ ସରକାରଙ୍କର ଏହି ନିଷ୍ପତ୍ତି ଉପରେ ବସ୍ ମାଲିକଙ୍କ ସଂଗଠନ ଉପରେ ସେମାନଙ୍କର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, କାରଣ ବର୍ଦ୍ଧିତ ମୂଲ୍ୟ ସେମାନଙ୍କ ବ୍ୟବସାୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ଯାହା ଆଶା କରାଯାଉଛି। ସେମାନେ ସରକାରଙ୍କ ଠାରୁ ଜନସ୍ୱାର୍ଥ ବିଚାର କରିବା ଏବଂ ସଡ଼କ ସୁରକ୍ଷା ଏବଂ ବ୍ୟବସାୟିକ ସ୍ଥାୟିତ୍ୱ ଉପରେ ସମ୍ଭାବ୍ୟ ଭାବନାକୁ ତୁଳନା କରିବାକୁ ଅନୁରୋଧ କରିଛନ୍ତି, ଯେପରିକି ସଡ଼କ ସୁରକ୍ଷା ବିଶେଷଜ୍ଞମାନେ ଗୁରୁତର ଭାବେ ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଗାଡ଼ି ମାଲିକଙ୍କ ଉପରେ ଲାଗିବ ଅଧିକ ଟଙ୍କା, ଯାହାକି କେତେ ବର୍ଷର ରିନ୍ୟୁଆଲ୍, 15 ବର୍ଷରୁ ଅଧିକ ହେଲେ କେତେ ଟଙ୍କା, 20 ବର୍ଷରୁ ଅଧିକ ହେଲେ କେତେ ଟଙ୍କା, ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରୁଥିବେ। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଗାଡ଼ି ବାହାର କରୁ କରୁ ଏଇ ଭିଡ଼ିଓଟି ଜାଣିପାରିବେ, ଯାହାକି 15 ବର୍ଷର ଆଜି ଆସି ସରିଯାଇଥିଲେ ଗାଡ଼ିର କାଗଜପତ୍ର କରିବା ପାଇଁ କେତେ ଟଙ୍କା ଲାଗିବ, 20 ବର୍ଷ ହେଲେ କେତେ ଟଙ୍କା ଲାଗିବ, ଏବେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ସେମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍। ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।